ପାଖାପାଖି ହସ୍ପିଟାଲରେ ଅଛନ୍ତି। ଆ ପୂର୍ବରୁ ମଧ୍ୟ ଆଡ଼ମିଟ୍ ହେଇଥିଲେ। ସେଥିରେ ସିଏ ଭଗବାନଙ୍କ ଆଶୀର୍ବାଦ ଥିଲା, ସେ ଏଠୁ ଭେଣ୍ଟିଲେଟର ବାହାରିକି ଯାଇଥିଲେ, ପୁଣି ତାପରେ ଆସିଲେ, ପୁଣି ଭେଣ୍ଟିଲେଟର ରହିଲେ। କହୁଥିଲୁ ଯେ ତାଙ୍କର ଅବସ୍ଥା ବିଷୟରେ ଆମେ ପଚାରୁଥିଲୁ। ଡକ୍ଟର କହିଲେ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ସର୍ଭାଇଭାଲ୍ ହେଇପାରିବ, ଆଉ ତାଠୁ ବେଶୀ ସମୟ ନୁହେଁ। ବହୁତ କଷ୍ଟ। ଶେଷ ଦେଖା ତାଙ୍କ ସହିତ ଦେଖା ହେଇଥିଲା ଏବଂ ସେ ତ ବେସିକାଲି ଲୋକମାନେ ଟିକେ ଡରୁଥିଲେ, କାରଣ ଯେହେତୁ କିଡ଼ନୀର ସମସ୍ୟା ଥିଲା। ବହୁତ ଗୁଡ଼ିଏ କଥା ବିଷୟରେ ଆମେ ତାଙ୍କର ଦେହ ଜାତୀୟ କଥା ବିଷୟରେ ଆମେ କଥା ହେଇଥିଲୁ ଏବଂ ଅନ୍ୟ ଆର୍ଟିଷ୍ଟମାନଙ୍କ ବିଷୟରେ ମଧ୍ୟ କଥା ହେଇଥିଲୁ। ଜଣଙ୍କର ସାହାଯ୍ୟ ଲୋଡ଼ା ଥିଲା, ସେ କହିଲେ ତାକୁ ସାହାଯ୍ୟ ଦେବା, କିନ୍ତୁ ତା ବିଷୟରେ ଆମେ କହିବାନି। ମୁଁ କହିଲେ ଠିକ୍ ଅଛି। ଆମ ଆସୋସିଏସନର ଗଢ଼ିବାରେ ତାଙ୍କ ହାତ ବହୁତ ଅଧିକା ଥିଲା ଏବଂ ନିଶ୍ଚିନ୍ତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ଆଜି ମଧ୍ୟ ସେ ଗଲାବେଳକୁ କହିଯାଇଛନ୍ତି ଯେ କୌଣସି ସୁଟିଂ ମୋ ପାଇଁ ହେଉଛି ବନ୍ଦ ହେବନି, ସବୁ ସୁଟିଂ ହେଉଛି ଚାଲିବ। ଏଇଟା ଗୋଟେ ବିରାଟ ବଡ଼ ଲକ୍ଷଣ, ତାଙ୍କ ହୃଦୟର କଥା ସେ କହିଦେଇ ଯାଇଛନ୍ତି। ପାଖାପାଖି ହସ୍ପିଟାଲରେ ଅଛନ୍ତି। ଆ ପୂର୍ବରୁ ମଧ୍ୟ ଆଡ଼ମିଟ୍ ହେଇଥିଲେ। ସେଥିରେ ସିଏ ଭଗବାନଙ୍କ ଆଶୀର୍ବାଦ ଥିଲା, ସେ ଏଠୁ ଭେଣ୍ଟିଲେଟର ବାହାରିକି ଯାଇଥିଲେ, ପୁଣି ତାପରେ ଆସିଲେ, ପୁଣି ଭେଣ୍ଟିଲେଟର ରହିଲେ। କହୁଥିଲୁ ଯେ ତାଙ୍କର ଅବସ୍ଥା ବିଷୟରେ ଆମେ ପଚାରୁଥିଲୁ। ଡକ୍ଟର କହିଲେ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ସର୍ଭାଇଭାଲ୍ ହେଇପାରିବ, ଆଉ ତାଠୁ ବେଶୀ ସମୟ ନୁହେଁ। ବହୁତ କଷ୍ଟ। ଶେଷ ଦେଖା ତାଙ୍କ ସହିତ ଦେଖା ହେଇଥିଲା ଏବଂ ସେ ତ ବେସିକାଲି ଲୋକମାନେ ଟିକେ ଡରୁଥିଲେ, କାରଣ ଯେହେତୁ କିଡ଼ନୀର ସମସ୍ୟା ଥିଲା। ବହୁତ ଗୁଡ଼ିଏ କଥା ବିଷୟରେ ଆମେ ତାଙ୍କର ଦେହ ଜାତୀୟ କଥା ବିଷୟରେ ଆମେ କଥା ହେଇଥିଲୁ ଏବଂ ଅନ୍ୟ ଆର୍ଟିଷ୍ଟମାନଙ୍କ ବିଷୟରେ ମଧ୍ୟ କଥା ହେଇଥିଲୁ। ଜଣଙ୍କର ସାହାଯ୍ୟ ଲୋଡ଼ା ଥିଲା, ସେ କହିଲେ ତାକୁ ସାହାଯ୍ୟ ଦେବା, କିନ୍ତୁ ତା ବିଷୟରେ ଆମେ କହିବାନି। ମୁଁ କହିଲେ ଠିକ୍ ଅଛି। ଆମ ଆସୋସିଏସନର ଗଢ଼ିବାରେ ତାଙ୍କ ହାତ ବହୁତ ଅଧିକା ଥିଲା ଏବଂ ନିଶ୍ଚିନ୍ତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ଆଜି ମଧ୍ୟ ସେ ଗଲାବେଳକୁ କହିଯାଇଛନ୍ତି ଯେ କୌଣସି ସୁଟିଂ ମୋ ପାଇଁ ହେଉଛି ବନ୍ଦ ହେବନି, ସବୁ ସୁଟିଂ ହେଉଛି ଚାଲିବ। ଏଇଟା ଗୋଟେ ବିରାଟ ବଡ଼ ଲକ୍ଷଣ, ତାଙ୍କ ହୃଦୟର କଥା ସେ କହିଦେଇ ଯାଇଛନ୍ତି।